Hello everyone, good evening and namaskar. Welcome back to my YouTube channel Aishwarya Das. I hope you all are doing well. ଆଉ ଆମେମାନେ ବି ଭଲ ଅଛୁ, ଟିକେ ଅଳସୁଆ ଅଛୁ। ମାମା, ତମେ କେମିତି ଅଛ?
ମୁଁ ଅଳସୁଆ ଜମାନା ନାହିଁ, ମୁଁ ଥକି ଯାଇଛି।
ମୁଁ ଅଳସୁଆ ଅଛି, ମାମା ଫ୍ରେଶ ଅଛନ୍ତି। ସେ ଥକି ଯାଇଛନ୍ତି କିନ୍ତୁ ଭଲ ଅଛୁ ଆମେ। ଆପଣମାନେ ବି ଭଲ ଥାଆନ୍ତୁ, ଆମର ବ୍ଲଗ୍ ଏମିତି ଦେଖୁଥାନ୍ତୁ। ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସେଠି ଗୋଟେ ରେଡ୍ କଲର୍ର ଥିବ ଚିହ୍ନ, ସେଥିରେ ସବସ୍କ୍ରାଇବ୍ ଲେଖା ହେଇଥିବ, ତାପରେ କ୍ଲିକ୍ କରିଦିଅନ୍ତୁ। ବେଲ୍ ବଟନ୍ଟାକୁ କ୍ଲିକ୍ କରନ୍ତୁ ନୂଆ ନୋଟିଫିକେସନ୍ ପାଇଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆମେ ଏବେ ବାହାରିଛୁ ମସୁଦପୁର। ମସୁଦପୁର ଆଉ ମହିପାଲପୁର ଦୁଇଟା ଜାଗା। ମାମାଙ୍କର ମୋର କନଫ୍ୟୁଜ ହେଇଯାଇଥିଲୁ ନା କୁଆଡ଼େ ଯିବୁ। ତାପରେ ମୁଁ ତାକୁ ମାମାଙ୍କୁ ଟିକେ ବୁଝେଇଦେଲି। ଆଉ କେମିତି ବୁଝେଇଲି ସେଟା ମାମା ମନେ ରଖିଛନ୍ତି ନା ନାହିଁ, ନେକ୍ସଟ ଟାଇମ୍ ଗଲାବେଳକୁ ଜଣାପଡ଼ିବ। ମାନେ ମସୁଦପୁର ନାଁଟା ଟିକେ ମୁସଲିମ ନାଁ ଟାଇପ୍ର ହେଇଛି, ତ ମୁଁ କହିଲି ଏପଟକୁ ଗଲେ ମନେ ରଖନ୍ତୁ, ସେଇ ମୁସଲିମ ନାଁ ପଟକୁ ଗଲେ ମସୁଦପୁର, ଆଉ ମହିପାଲପୁର ଟିକେ ପଞ୍ଜାବୀ ଷ୍ଟାଇଲ ନାଁ, ସେପଟକୁ ଗଲେ କ'ଣ ମହିପାଲପୁର। ତ ମାମା ମନେ ରଖିଛନ୍ତି, ସେଥିପାଇଁ କହିଲେ ସାଙ୍ଗେ ସାଙ୍ଗେ ନାଁଟି। ତ ଆମେ କିଛି ଘର କରଣା ଜିନିଷ କିଣାକିଣି, ଆଉ ମାମାଙ୍କର ଗୋଟେ ବ୍ୟାଗ୍ ଅଛି, ତାକୁ ତିଆରି କରିବାକୁ ଆସିଛୁ। ଏମିତି ଆଉ ଆଜି ଚା ନ ପିଇକି ଆସିଛୁ।
ଚାଟା ଏଇ ପାଖରେ ପିଇବ କି?
ଚାଲ ଦେଖିବା। ହଉ, ଆମେ ଯାଉଛୁ, ଆପଣମାନେ ଦେଖିଥାନ୍ତୁ ପୁରା ବ୍ଲଗ୍।
କଣ ଚାପ୍ଟର ବନ୍ଦ ହେଇଗଲା ନା? କ୍ୟାମ୍ପସ ମେଡିକାଲ ସେବା ବନ୍ଦ ହେଇଗଲା ତ ପୁରା?
ହୁଁ। ଆମେ ଏବେ ଯାଉଛୁ। ଯାହା ଦିନବେଳା ଖାଇଛୁ ହଜମ କରି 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 କରି। ଆଉ ଆଜି ଗୋଟେ ଭୋଜି ହବ ଆମର, ଭୋଜି ଖାଇବାକୁ ଯାଉଛୁ। ଭୋଜିର ଭେନ୍ୟୁଟା ଆମ ଘର ପାଖରେ, ବେଶୀ ଚାଲିବାକୁ ପଡ଼ିଲାନି, ପାର୍କ ଭିତରେ। ତମେ ପୁରା ମାମାଙ୍କୁ କଭର କରିକି ଯାଉଛ ୟାର, ମାନେ ମୁଁ ଏପଟୁ ହେଲା ବେଳୁ ଏପଟେ। ହଉ, ଏବେ ଆମର ଭୋଜି ପୁଣି ଷ୍ଟାର୍ଟ ହେଇଗଲାଣି। ଭୋଜିରେ ଷ୍ଟାର୍ଟର ଦେଖନ୍ତୁ, ଏମିତି ଛୁଙ୍କ ଦିଆହେଲା ଚିକେନ 65ରେ, କାଶି କାଶି ବେଦମ।
ଗରମ କଲି ନା।
ହଉ, ଏଇଟାକୁ ମୁଁ ଅପେକ୍ଷା କରିଥିଲି, ଏଇଟା ଆସିଲେ ଖାଇବି ବୋଲି। ବାସ୍ ବାସ୍, ବାସ୍ନାରେ ପଡ଼ିନି ତ, ବାସ୍ନାରେ ପେଟ ପୁରିଗଲାଣି। କେମିତି ହେଇଛି? ବଢ଼ିଆ। ଖୁସି ତ କହିବ ତା ମାମାର ବୋଲି, ନହେଲେ ସେ କହେନି କେବେ କାହାର ଭଲ ବୋଲି। କେମିତି ହେଇଛି ମାମା? ଟେଷ୍ଟି। ଷ୍ଟାର୍ଟର ଖାଇକି ବସିଛୁ। ମାମା ପୁରା ମାନ୍ଦେଇ ଦେଇଛନ୍ତି ଆଜି, ଚା ଠିକ୍ ସେ ହେଇପାରିନି। ଆମେ ଲେମନ୍ ଟି ଟିକେ ପିଇଲୁ। ଆପଣମାନଙ୍କୁ ଦେଖେଇଥିଲି ସର୍ଟସରେ ଯେ ଆମେ ଲେମନ୍ ଟି ପିଉଛୁ ଏବେ। ଆମେ ଟିକେ ଇଏ ହେଇଗଲୁଣି ତ, ଇଂଲିଶ ଷ୍ଟାଇଲରେ ଏବେ ଲେମନ୍ ଟି ପିଆ ହେଉଛି, କ୍ଷୀର ବେଶୀ ୟୁଜ୍ କରାହେଉନି। ଆଉ ଏଠି ଖୁସି ଡାର୍ଲିଂ ବସିଛନ୍ତି। ତାଙ୍କର ଆଜି ଆମେ ଆସିଛୁ ବୋଲି ପଢ଼ାରୁ ଛୁଟି ମିଳିଯାଇଛି।
ବିଶ୍ୱାସ କରିବ, ସେ ଲୋକ ଗୁଡ଼ା କାନ୍ଦୁଛନ୍ତି। ଏ ବ୍ଲକ ବାଲା, ଏ ବ୍ଲକ କିଛି ମାତ୍ରାରେ ବି ବ୍ଲକ।
ଆଉ ଜଣଙ୍କୁ ଦେଖାଉଛି ସେ କ'ଣ କରୁଛନ୍ତି।
ପାଣି।
ଆଉ ତାଙ୍କର ସବୁ ଘରର ହୁଲିଆ ଚେଞ୍ଜ କରିଦେଇଛନ୍ତି, କାହିଁକିନା ତାଙ୍କର ଜଣେ ଆସିବେ ବୀର ଯୋଦ୍ଧା, ଏଠି ଯୁଦ୍ଧ କରିବେ ଏମିତି ଯେ ତାଙ୍କର ଜିନିଷପତ୍ର କାଢ଼ିଦେବେ। ସେଥିପାଇଁ ତାଙ୍କର ଚାଲିଛି ବାସନ ମଜା। ପୁଣି ବାସନ ମଜା ସରିଲେ ଆମେ ପୁଣି ପେଟ ପୂଜା କରିବୁ, ସେଥିପାଇଁ।
ତମେ ଆସ, ବସିବ ଏଠିକି ଆସ। ହଉ, ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ। ମାମା କଥା ଦେଖନ୍ତୁ, କଥା ଲାଗିଗଲା। ଆଜି ଆମର ଆଉ ଗୋଟେ ଭୋଜି ହେଉଛି। ଦେଖନ୍ତୁ, ସେଜୱାନ ରାଇସ୍, ଚିକେନ କଷା, ରାଇତା। ଆଉ ଭୋଜିରେ ପୁରୁଣା ଷ୍ଟାଇଲ ଯେମିତି ଆମେ ତଳେ ବସି ଖାଉ, ସେମିତି ପୁଣି ଥରେ ବସୁଛୁ। ଭୋଜି କେମିତି ହେଇଛି କୁହ? ୟାମି ନା ଫାକ୍ଲାସ୍ କ'ଣ ହେଇଛି?
ବଢିଆ ହେଇଛି। ୟାମି।
ୟାକୁ ପଚାରିବିନି, ମାମା ଖାଇ କୁହନ୍ତୁ।
ମାମା ବି ଭଲ।
ଭଲ ହେଇଛି?
ହଁ।
ଆଉ ମୋର ଏଇ ଗୋଡ଼ଟା। ଆଉ ହଉ, ଆମର ଡେଜର୍ଟ ଆସିଗଲା। ଭୋଜି ଖାଇବାକୁ ଆସିଥିଲୁ ମୁଁ କହିଥିଲି, ଆଉ ଭୋଜିରେ କ୍ଷୀରି ହେଇଗଲା, ମାନେ କ୍ଷୀରା। ଆଉ କେମିତି ହେଇଛି କ୍ଷୀରା? ଦେଖିକି ତ ଭଲ ଲାଗୁଛି, ଖାଇକି କହିବି କେମିତି ଲାଗୁଛି। ଆଉ
ନା ନା, ଆଉ ବେଶୀ ମିଠା ନାହିଁ, ଅନେକ।
ପଡ଼ିଗଲା ମୋ ଡ୍ରେସରେ। ବଢ଼ିଆ ହେଇଛି। ବ୍ୟସ୍ତ ଧୁଆ ହବ। ହଁ, ମୁଁ କମ୍ପ୍ଲିଟ୍ କରେ, ଘରକୁ ଯାଇ କଥା ହେବି। ତ ଆମର ଖାଇବା ପିଇବା ସରିଲା। କ୍ଷୀରିଟା ବଢ଼ିଆ ହେଇଥିଲା। ମୁଁ କିନ୍ତୁ ଛେନା ବାଛି ବାଛି ଖାଇଲି। ଆଉ ଧନ୍ୟବାଦ ମୋତେ ଏତେ ଆପ୍ୟାୟିତ କରିଥିବାରୁ। ଆମେ ଯାଉଛୁ ଏବେ ସୁଖ ନିଦ୍ରା ନେବୁ।
ଆଉ ଦି ଜଣ ଆସିବ।
ହଁ, ହଉ।
ନା, ମଝିରେ ଆସିବ।
ଟାଟା, ଗୁଡ୍ ନାଇଟ୍।
Bye bye.
ହଉ, ଦେଖା ହେବା ବହୁତ ଜଲ୍ଦି।
ଏ ତମେ ଆସ।
ଗୁଡ୍ ଆଫ୍ଟରନୁନ୍ ଗାଇସ୍। ହଁ, ଏଇଟା ଆମର ଏବେ ଫଳ ଖିଆ ହେଉଛି। 2ଟା ବାଜିଲାଣି। କାଲି ତ ଖାଇକି ଆସିଥିଲୁ, ଏତେ ଖାଇ ଦେଇଛୁ ଇଆଡ଼ୁ ସିଆଡ଼ୁ, ଆମେ ସେଥିପାଇଁ ଫଳ ଖାଉଛୁ ଏନେ। ଆଉ ଆତ ଯେହେତୁ ଏତେ ଟଙ୍କା ଦେଇକି ଆଣିଛୁ, ନଷ୍ଟ କରିବାକୁ ତ ଦବୁନି, ସେଥିପାଇଁ। ମିଠା। ମୋର ଜଣେ ସିନିୟର ଆଦର୍ଶ ଦିଦି, ସେ ଲେଖିକି ପଠାଇଲେ ସୀତାଫଳ କହନ୍ତି, ହଁ, ସରିଫା ବି କହନ୍ତି ନା କ'ଣ ଆତକୁ। ଆଉ ଗୋଟେ ରାମଫଲ ବି ଅଛି ଏଠି ଦିଲ୍ଲୀରେ। କଖାରୁକୁ ବି କହନ୍ତି ସୀତାଫଲ। ଏଥର ମାମା କ'ଣ କହିବେ ହାଟକୁ ଯାଇ କ'ଣ ଦେବାକୁ ଆଙ୍ଗୁଠି ନ ଦେଖେଇକି?
ଆଙ୍ଗୁଠି ଦେଖେଇଦେବି ସୀତାଫଳ।
ପୁଣି କହୁଛନ୍ତି ଆଙ୍ଗୁଠି ଦେଖେଇଦେବି। ଖିଆ ଚାଲିଛି, ଆପଣମାନେ ଦେଖନ୍ତୁ ବ୍ଲଗ୍। ଆଉ ଯେହେତୁ ଶନିବାର, କୁଆଡ଼େ ଗୋଟେ ଯିବା କଥା ଭାବୁଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ଖାଉଛୁ, କ'ଣ ପିଉଛୁ, ଆପଣମାନେ ପୁରା ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତ ଜମା ସ୍କିପ୍ ନ କରି ପୁରା ବ୍ଲଗ୍ ଦେଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି। ଠିକ୍ ଅଛି, ଆମେ ଖାଉଛୁ। ମୁଁ ଗୋଟେ ହାତରେ ଧରିକି କ୍ୟାମେରା ଖାଇପାରିବିନି। ମାମା ତାଙ୍କର ସରେଇ ସାରିଲେଣି, ମୁଁ ମୋର ଖାଏ, ପରେ କଥା ହେବା। ଆଜି ଆମର ବଢ଼ିଆ ପଖାଳ ସାଙ୍ଗରେ ବଢ଼ିଆ ଜିନିଷ ହେଇଛି, ଦେଖେଇବି ହେଲା। ସେତ ଖାଇଲୁ, ମଞ୍ଜି ବାହାର କରି କରି ମୋର ପାଟି କ'ଣ ହେଇଗଲା। ମାମାଙ୍କର ବେଶୀ ମଞ୍ଜି ନଥିଲା। ତାପରେ ଗୋଟେ ବଢ଼ିଆ ଜିନିଷ ଖାଉଛୁ, ଆପଣମାନେ ଖାଇଛନ୍ତି ନା ନାଇଁ କହିବେ। କେମିତି ଲାଗୁଛି?
ବାବୁଲ, କି ଖଟା ଲୋ ରୁଟି।
ଷ୍ଟାର ଫ୍ରୁଟ୍ ମାନେ କରମଙ୍ଗା। କରମଙ୍ଗା ବହୁତ ଦିନ ପରେ ଖାଉଛି।
ଖଟା କରିଦେଇଥିଲି ଏଇଟା।
ରଖିଦେବି।
ଖଟା କରିଦବା, କାଲି ଖାଇବା। ହଁ।
କହିପାରୁନି। ଲୁଣ,
ତମେ ଉପରେ ଚାବି ବନ୍ଦ କର।
ଚାଟ୍ ମସଲା, ଲଙ୍କାଗୁଣ୍ଡ
ବୁଝିଲ? ଉପରେ ଚାବିଟା ବନ୍ଦ କରିଦେଇକି ଯାଅ।
ସବୁ ପକେଇକି ଆଣିଛି। ଅର୍ଜୁନ ନେଇକି ଆସିଥିଲେ ଦିଟା। ମୋର ଚୁଟି ଉପୁଡ଼ି ପଡ଼ିବ, ଚୁଟି ଉପୁଡ଼ି ପଡ଼ିବ, ଏମିତି ଖଟା।
ଅସନା ମସନା ଭଲ ଲାଗିବନି।
ଆମେ ଆକୁ ରଖିଦେବୁ।
ନା, ଜମା ନାଇଁ ତମ। ହଁ, ନା ନା, ତମେ ଉପରେ ବନ୍ଦ କରିଦେଇକି ଯାଅ।
କାଲି ଖଟା କରି ଖାଇବୁ।
ମୋ କଥା ମାନ, ଆଗ ଯାଅ ଉପରକୁ, ଚାବି ବନ୍ଦ କର।
ରଖିଦଉଛି।
ମୋ ଚୁଟି ଉପୁଡ଼ିଆ ଆପଣମାନଙ୍କୁ ଦେଖେଇ ପାରିବେନି, ପରେ କଥା ହଉଛି।
ଆଖ ମୁଁ ମନେ ପକେଇ।
ଆଜି ଆମର ଟମାଟୋ ଟିକେ ଚକଟିଲା ଭଳିଆ ଦେଖାଯାଉଛି, ଦେଖନ୍ତୁ ଲାଲ ରଙ୍ଗଟା ଜଣା ପଡୁଛି। ଆଉ ଏଇଟା ହେଉଛି ପାଳଙ୍ଗ ଶାଗ, ଛୁଙ୍କ ଦିଆ ହେଇକି ହେଇଛି। କ'ଣ କ'ଣ ପଡ଼ିଛି? ପାଳଙ୍ଗ ଶାଗ, ସଜନା ଛୁଇଁ, କଦଳୀ ଅଳ୍ପ, କଞ୍ଚା କଦଳୀ ଆଉ ଆଳୁ, ବାଇଗଣ।
କଦଳୀ।
ତାକୁ ସିଝା ହେଇକି ଲୁଣ ପଡ଼ିକି ରସୁଣ ଟିକେ, ସୋରିଷ, ଶୁଖିଲା ଲଙ୍କା ଦେଇକି ବଘରା ହେଇଛି। ଆଉ ଦହି ପଖାଳ ଖାଇବାକୁ ବସିଲୁ ଆମେ। ଆପଣମାନେ କେମିତି କ'ଣ ଚକଟା ଚକଟି ପଖାଳ ସାଙ୍ଗେ କ'ଣ ପାଗ କରିକି ଖାଉଛନ୍ତି ଟିକେ ଆମକୁ ଜଣେଇବେ, ଆମେ ସେ ଅନୁସାରେ ପାଗ ଟିକେ କରିକି ଖାଇବୁ। ଆଉ ପାଗ ଟିକେ କରିଦେଲେ ଏମିତି। ଆଜି ଜହ୍ନି ପୋଡ଼ା ହେଇନି, ଆଜି ଟମାଟୋର ସ୍ୱାଦଟା ଆମେ ନେବୁ, କାହିଁକିନା ଟମାଟୋ ବହୁତ ଦିନ ଠିକ୍ସେ ଖିଆ ହେଇନି ତ। ଗୁଡ୍ ଇଭିନିଂ ଗାଇସ୍, ଏବେ ଦେଖନ୍ତୁ ଆମେ we are in black. ଆଉ ଏଠି ସ୍ୱାମୀଙ୍କି ବି ଦେଖନ୍ତୁ, ଏଠି ଠିଆ ହୁଅ ନା, ଠିଆ ହୁଅ, ଏଠି ଠିଆ ହୁଅ, ଏଠି ଠିଆ ହୁଅ, ଏଠି ବ୍ଲାକ୍ ମାନେ ବ୍ଲାକ୍ର କମ୍ବିନେସନ୍ କିଛି ନା କିଛି ଅଛି। ମାନେ ମୁଁ ଟି ସାର୍ଟ ପିନ୍ଧିଛି ବ୍ଲାକ୍, ପ୍ୟାଣ୍ଟ ପିନ୍ଧିଛି ପିଚ୍ କଲର୍, ଅଭିଶେଷ ପିନ୍ଧିଛନ୍ତି ଟି ସାର୍ଟ ହଳଦୀ ବସନ୍ତ, ଆଉ ପ୍ୟାଣ୍ଟ ହେଉଛି ବ୍ଲାକ୍। ମାମା ପିନ୍ଧିଛନ୍ତି ହ୍ୱାଇଟ୍ ପ୍ଲାଜୋ ବ୍ଲାକ୍, ବ୍ଲାକ୍ ସ୍ୟାଣ୍ଡେଲ ବି ବ୍ଲାକ୍।
ତୁ କୋଉଟା ପିନ୍ଧିବୁ?
ସିଏ ସ୍ପୋର୍ଟସ୍ ସୁ ପିନ୍ଧେ। କଲର୍ ଛାଡ଼, ମୁଁ ବ୍ଲାକ୍ ବ୍ଲାକ୍ ପୁରା ଆଜି ଖାଲି ବ୍ଲାକ୍। ଏଇଠି ନୂଆ ପର୍ସ ଦେଖାନ୍ତୁ, ବ୍ଲାକ୍ ବ୍ଲାକ୍। ତାଙ୍କ ପର୍ସ ୱାଲେଟ୍ ବି ବ୍ଲାକ୍। ୱାଲେଟ୍ ନେଇଛ ନା ନିଜେ?
ମୁଁ କାଢି ଦଉଛି।
ୱାଲେଟ୍ ନେଇଛି।
ହଉ, ଆମେ ବାହାରିଲୁ, କୋଉଠିକି ଯିବୁ ଏପର୍ଯ୍ୟନ୍ତ ଠିକ୍ ସେ ବି ଡିସାଇଡ୍ ହେଇପାରୁନି, କିନ୍ତୁ
ଯାଉଛି।
ଯାଉଛୁ ଆମେ। ଆମକୁ କହିଲେ ଜଣେ ଗ୍ୟାଲେରିଆ ମାର୍କେଟ ନେବେ, ଗ୍ୟାଲେରିଆ ମାର୍କେଟ ଫ୍ଲପ୍ ହେଇଗଲା।
ବହୁତ
ତାପରେ ଆମ୍ବିଏନ୍ସ ମଲ୍ ଯିବା ବୋଲି ଠିକ୍ ହେଇଛି, ଦେଖାଯାଉ। ଆମ୍ବିଏନ୍ସ ମଲ୍ ବି କିଛି କିଣିବାର ଅଛି। ଆଉ କ'ଣ
ପୁରା ଚୁଟି ଫୁଟି।
ଆମେ ପୁରା ହିରୋଇନ। କାନର ଦେଖା, ଏଠିକି ଆସନ୍ତୁ ମ।
ତାପରେ ସେଠିକି ଗଲେ ଓଡ଼ିଶା ଗଲେ କାମବାଲି ବାଇ ହେଇଯିବି ଆଉ।
ଏଠିକି ଆସନ୍ତୁ। ଏଠି ଝୁମକା ଝୁମକା ନା ରିଲ୍ ଗୋଟେ କରିଦବା। ହଉ, ଆମେ ବାହାରିଲୁ, କ'ଣ କରୁଛୁ କ'ଣ ନେଇ ପୁରା ବ୍ଲଗ୍ ଦେଖିଲେ ଜାଣିବେ। ଆଉ ଦେଖନ୍ତୁ, ଲାଇକ୍ ବି କରନ୍ତୁ, ମୁଁ ବାରମ୍ବାର କହିବିନି। ହଉ,
ଧମକେଇ ଦଉଛୁ ନା?
ମୁଁ ଧମକଉଛି?
ଧମକେଇ କହୁଛନ୍ତି ଲାଇକ୍ କରନ୍ତୁ, କରିବେନି ବେ ଜମାରୁ।
ସେମିତିରେ ତ କେହି କରୁନାହାନ୍ତି, ଟିକେ ଧମକେଇଲେ କାଳେ କରିଦେବେ। ହଉ, ମୁଁ ରଖୁଛି, ସେଠି ଯାଇକି ବ୍ଲଗ୍ କରିବି।
ଏଟା ଅନୁଗୋଳ ନା, ଏଟା 600 ଟଙ୍କା। 299 ଥିବ ତ।
କୋଉଟା? ଏଇଟା ବି ଭଲ ଲାଗୁଛି ନା?
ଏଟା ଟିକେ ନୂଆ ପ୍ରକାର ହେଇଛି।
ଚାલો।
ଏଗୁଡ଼ା ଅଣ୍ଡା କାଟିବାରେ ମୁଁ ବଡ଼ି କରୁଥିଲି, ରହିଗଲି। ଏଇଠି ଦେଖିଛି ବା।
ଆମେ ଏଠି ବସିଛୁ ଆଉ ମାମା ଦେଖନ୍ତୁ ସେଠି ଗଲେ ଟ୍ରାଏଲ୍ ରୁମ୍କୁ, ଅପେକ୍ଷା କରି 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 ଆଉ ପୁରା କନଫ୍ୟୁଜ୍ କେଉଁଟା ନେବେ, କାହିଁକିନା ସେ ବ୍ଲାକ୍ ପିନ୍ଧିଛନ୍ତି କିନ୍ତୁ ବ୍ଲାକ୍ ହିଁ ଭଲ ଲାଗୁଛି। କ'ଣ କରିବେ ତ? ଏଇଠି ଏଠି ଏ ଦେଖାଯାଉଛି ନା ବ୍ଲାକ୍ର ପିନ୍ଧିକି। ମୁଁ ତାଙ୍କୁ ଜବରଦସ୍ତି ଦୁଇଟା କଲର୍ ଦେଇଛି, ମୁଁ ଏଇଟା ନେଇକି ଯାଆନ୍ତୁ। ସେ ସେପଟେ ଅଛି ଇକତ ପ୍ରିଣ୍ଟର, ମୋତେ କହିଛନ୍ତି ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। କ'ଣ କରିବେ? ମାନେ ଆମେ ଭୁଲ କଲୁ ସରୋଜିନୀ ଫରୋଜିନୀ ଯାଇକି କୁର୍ତ୍ତୀ ଯଦି ଏଇଠୁ କିଣିଥାନ୍ତୁ ନା ସେଇ ରେଟ୍ରେ, ହଁ ମାନେ 19 20 ହେଇଥାନ୍ତା, ମାନେ 100 200 ଏପଟ ସେପଟ, କିନ୍ତୁ ଭଲ ଜିନିଷ ମିଳିଥାନ୍ତା ନା କ'ଣ? ସ୍ମାର୍ଟ ବଜାରରେ ଭଲ ଜିନିଷ ରଖିଛନ୍ତି।
ସରୋଜିନୀ ଫରୋଜିନୀ ବହୁତ ବଢ଼ିଆ ଦେଲି କରେ ଏଇଟା 350 ଟଙ୍କା ଲେଖା ଗୋଟେ ଗୋଟେ କୁର୍ତ୍ତି ଦଉଛି।
350 କୁର୍ତ୍ତୀ।
ଏଠୁ ଭଲ ଜିନିଷ ମିଳିଯିବ।
400 ଟଙ୍କା ମିଳୁଛି।
400 ଟଙ୍କାରେ ଆଉ କ୍ୱାଲିଟି ଜିନିଷ ମିଳୁଛି ନା, ଭଲ ଜିନିଷ ମିଳୁଛି। ତ ଆମେ ଭାବିଛୁ ଏଥରକ ଏଇଠୁ ଆସିକି ହିଁ ନେବୁ। ଆଉ କଲେକ୍ସନ୍ସ ବି ବହୁତ ବଢ଼ିଆ ରଖିଛି ନା। ମୁଁ ଏଥନିକ୍ ହେଲେ ଏଇଠୁ ଆସିକି ନେବି। ମାନେ ତମେ ନୂଆ ଜିନିଷ ପାଇଲ ଆଉ ଭଲ ଜିନିଷ ପାଇଲ, ଭଲ ଜାଗାରୁ, ଗରମ ଝାଳରେ ନ କିଣିକି ଏଠି ଆସି ଆରାମସେ ଏସି ଭିତରେ କିଣିଲ, ବଢ଼ିଆ ଜିନିଷ। ହଉ, ଅପେକ୍ଷା କରୁଛୁ ମାମା କେମିତି ଦେଖାଯାଉଛନ୍ତି, ଆସିକି ଆମକୁ ବାହାରକୁ ଦେଖିବେ, ଆପଣମାନଙ୍କୁ ବି ଦେଖେଇବୁ। ଏଠି ଦେଖନ୍ତୁ, ଏଠି ଟ୍ରାଏଲ୍ ଗୋଟେ କରାହେଲା। ହଁ, ମୁଁ ସାଇଜ୍ ଦେଇଥିଲି ବା। ଏଇଟା ବଢ଼ିଆ ଦେଖାଯାଉଛି।
ଏଇଟା।
ନା, ଏତିକି ଚୁଟି ତାଙ୍କୁ ମାନୁଛି ନା ମାମାଙ୍କୁ।
ଏଇଟା ଦେଖିଥିବ ବୋଧେ, ଏଇ ଲାଲଟା।
ହଁ, ନା, ଏମିତି ଦେଖିଲେ ଭଲ ଲାଗୁନି କିନ୍ତୁ।
ଖାଇସାରିଲେ ଦେଲ ଆଉ ଟିକେ ଇଏ ସାନିଟାଇଜରଟା। ନେଇଯାଅ।
ବାହାରେ ବହୁତ ଦିନ
ଭଲ ଲାଗୁଛି।
ଚିକେନ ପଡ଼ିଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ପକେଇକି ଖାଉନ।
ଆମର ଖାଇବା ପିଇବା ସରିଲା ଆଉ ହଜମ କରିବାକୁ ଆମେ ମୁଁ ଲିମକା, ମାମା ଲେମନ୍ ସୋଡ଼ା, ଆଉ ଜଣେ ଥମ୍ସଅପ୍, ଏମିତି। ଆଉ ହଉ, ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍, କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ତାପରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, take care and good night.